ଏଗୁଡ଼ାକ ଖାଲି ଭୋପାମି କଥା। ମୋହନ ବାବୁ, ତମେ ଟିକେ ମିଛ କମାଅ, ପ୍ରାକ୍ଟିକାଲ କଥା କୁହ। ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀମାନଙ୍କୁ ଟିକେ କୁହ କଞ୍ଚା ମିଛ ନ କୁହନ୍ତୁ। ଗୋଟେ ମନ୍ତ୍ରୀ ୟା ଭିତରେ କହିସାରିଲାଣି, ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବୁ। ସୁଇଚ୍ ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିସାରିଲାଣି, ପ୍ରତି ବ୍ଲକରେ କରିଦେବୁ କୋଲ୍ଡ ଷ୍ଟୋରେଜ। ଆଙ୍ଗୁଠି ଚିପିଦେଲେ ହେଇଯିବ। ଗୋଟେ ମନ୍ତ୍ରୀ କହିଲାଣି, ଯେତେ ଯାହା କଲେ ମଧ୍ୟ ଆମେ ଆଳୁ 20 ଟଙ୍କାରେ ଦେବୁ। କାହିଁ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ? ଆମେ ସ୍ପେଶାଲ ଟ୍ରେନରେ ନେଇ ଆଇଛୁ ବମ୍ବେରୁ ଆଳୁ, ଆମେ ଦେଇଦେବୁ। କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ ତମେ? ତମେ ଯେତିକି ଲୋକ ସେତିକିରେ କୁହ। ନୂଆ ମନ୍ତ୍ରୀ ହେଇଛ, ଦାୟିତ୍ୱ ନେଇଛ, ଷ୍ଟଡି କରି କୁହ। ତମ ପିଏ, ପ୍ରାଇଭେଟ ସେକ୍ରେଟାରୀ, ତମ ସେକ୍ରେଟାରୀ ଫେକ୍ରେଟାରୀ ମତ ନେଇ କୁହ। ମନକୁ ମନ କାହିଁ ଏଗୁଡ଼ାକ ଏଡ଼େ ଏଡ଼େ କଥା କହୁଛ? ଏ କ'ଣ ପାଇଁ କହୁଛ ବେହାପିଆ କଥା ଗୁଡ଼ାକ? ଯେମିତି କରିଦେଲ ଗୋଟେ ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 28ଟା ପଡ଼ିବ। ସେ ଭଉଣୀମାନେ ସବୁ ଘରୁ ବାହାରି ଯାଉଛନ୍ତି। ଆମେ କୋଡ଼ିଆ ସ୍ୱାମୀମାନେ କହୁଛୁ, ଯାହା ଆଣିବ ତମେ ଆଣିଲେ ଆମେ ବଞ୍ଚିବୁ, ନହେଲେ ଆମେ ମଲୁ। ଇଆଡ଼େ ନବୀନ ତ ମୁଁ ଟଙ୍କିକିଆ ଚାଉଳ ଦେଇଛି, ଆଉ କାମ ଦାମ କରୁନି। ବିଲରେ ବି ଶାଗ ଦୀପଟାଳି ବି କେହି ବାଇଗଣ ଟିକେ, ଜହ୍ନି ଟିକେ, ଚତୁର୍ମାସିଆରେ କାକୁଡ଼ି ଫୁଲ ଫୁଟିଥାଏ, ଜହ୍ନି ଫୁଲ ସଞ୍ଜ ବେଳେ ଫୁଟେ, କୋଉଠି ଦେଖୁଛ? ହରଗୌରା ଫୁଲ ଟିକେ ଫୁଟେ। କେହି କିଛି କରିବା ପରିସ୍ଥିତିରେ ଆମେ ନାହୁଁ। ଖାଲି ଏଇ ଯୋଉ ଟଙ୍କିକିଆ ଚାଉଳ ଖାଇଲୁ, ଆଦିବାସୀଠୁ ହରିଜନଠୁ ସବର୍ଣ୍ଣଠୁ ଆମେ ଯେତେ ଜାତିର ଲୋକ ସମସ୍ତେ ଖାଲି କୋଡ଼ିଆ ହେଇ ତାସ ଖେଳି, ପଶା ଖେଳି, ଗଞ୍ଜେଇ ଖାଇ, ଅଫିମ ଖାଇ ସମୟ କଟଉଛୁ। ଓଡ଼ିଶାଟା ଦିନକୁ ଦିନ ତଳକୁ ଯାଉଛି।
ଆଧାର କେନ୍ଦ୍ର ବାହାରେ ଲମ୍ବା ଲାଇନ ଲଗେଇଛନ୍ତି ସ୍ତ୍ରୀ ଲୋକମାନେ, ଏମିତିକି ପିଲା ଜନ୍ମ କଲେଣି ଆଧାର କେନ୍ଦ୍ର ବାହାରେ।
ଆରେ, ମରିଗଲେଣି ଜଣେ ଦି ଜଣ, ଅଚତାଇ ପ୍ରାୟ 50-60 ଜଣ ପଡ଼ିଲେଣି। ସେଥିରେ ଆମ ସ୍ୱାମୀ ମାନେ କହୁଛୁ, ଯାହା 28 ଟଙ୍କା ମାନେ ଛାଡ଼ନି, ଲାଇନରେ ରହିଯା। ହଁ, ଖାଲି ହଁ ହଁ ଯୋଜନା ପାଇଁ। ଛି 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 ଛି।
ମୋହନ ମାଝୀ 16,000 ପିଲାଙ୍କୁ
ସେ କଣ ଦେଲେ? ତମ ତାଙ୍କ କୋଠିରୁ ଦେଲେ? ଏଗୁଡ଼ା ପରା ୟୁଜୁଆଲ ପୋଷ୍ଟ। ଏତିକି ଲୋକ ରିଟାୟାର୍ଡ କରିବେ ବର୍ଷକୁ, ଏତିକି ଲୋକ ପାଇବେ ତା ଏକ୍ସଚେଞ୍ଜରେ। ଏଗୁଡ଼ା ସବୁବେଳେ ଏଗୁଡ଼ା ଗୋଟେ ଡ୍ରାମା, ସେ ମନକୁ ପାଇବେ।
ନବୀନ ପଟ୍ଟନାୟକ ପୋଷ୍ଟିଂଟା ବାହାର କରିଥିଲେ।
ହଁ, ନାଇଁ, ନବୀନ ପଟ୍ଟନାୟକ ବି ସେଇଆ କରନ୍ତି। ଯେତେବେଳେ ତାଙ୍କର ବି ଏମିତି 5,000 7,000 ଗୋଟେ ଡ୍ରାମା କରିକି ଦିଅନ୍ତି। କି ଏଗୁଡ଼ାକ ୟୁଜୁଆଲ ପୋଷ୍ଟ। ଇଏ ରିଟାୟାର କରିବେ, ଇଏ ପାଇବେ, ଇଏ ରିଟାୟାର କରିବେ, ଇଏ ପାଇବେ। ଏଗୁଡ଼ାକ ନୂଆ କଥା କିଛି ନୁହେଁ।
ଅର୍ପଣ ଚାଉଳ ଥିଲା, ତାହା 2 କୋଟି।
ଆଉ ଯାହା ହଉ, ଗୋଟେ ଜଗନ୍ନାଥ ଫଣ୍ଡକୁ ଆଇଲା, ଭଲ ହେଲା। ନଷ୍ଟ ହେଇଯାଉଥିଲା, ପୋକ ଖାଇଯାଉଥିଲେ, ଭଲ ହେଲା।
ମାରିକି ବି ଖାଇଛନ୍ତି।
ଖାଆନ୍ତୁ, ତଥାପି 2 କୋଟି ଟଙ୍କା ଜଗନ୍ନାଥ ଫଣ୍ଡକୁ ଆଇଲା, ଧନ୍ୟବାଦ।
ଜଗନ୍ନାଥ ମନ୍ଦିର ପ୍ରସାଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବର୍ତ୍ତମାନର ସରକାର। କ୍ୱାଲିଟି ଚେକ୍ ହବ, ଅଭଡାର କଣ କ୍ୱାଲିଟି ଏମିତି କିଛି ଅଛି?
ଇଏ କଣ କ୍ୱାଲିଟି? ଇଏ କ୍ୱାଲିଟି, ଇଏ କଣ ବଣିଆ କ୍ୱାଲିଟି ଦେଖିବେ? ଇଏ କଣ ମହାସ୍ୱାର ଇଏ ଦେଖିବେ? ଇଏ ପୂଜା ପଣ୍ଡା ଦେଖିବେ? ଏ ସୁଆର ଦେଖିବେ? ଏଗୁଡ଼ାକ ଶସ୍ତା କଥା। ଜଗନ୍ନାଥଙ୍କର ମନ୍ଦିରରେ ଭେଜାଲ କେବେ ପଶେନି କି ପଶିବାର ନାହିଁ। ସେ ସେବାୟତ ମାନେ ମଧ୍ୟ ନିଷ୍ଠା ତାଙ୍କର ରହିଛି। ଯେତିକି ଜଗନ୍ନାଥଙ୍କର ଆଶୀର୍ବାଦ ବଢିବ, ସେ ପ୍ରସାଦ ବିକ୍ରି ସେତିକି ବଢିବ ସୁନ୍ଦର ଭାବେ। ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଯୋଉ ସିଷ୍ଟମ କରିଛନ୍ତି। ଆମରି ପଇସା, ଯୋଉ ମାନେ ଯାତ୍ରୀ ଆସିବେ, ଯୋଉ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହବ, ଗୋଟେ ଭଲ କାମ। ସେଇଟା ଯେମିତି ଭଲ କ୍ୱାଲିଟି ହବ, ଚାରିଆଡ଼େ ପ୍ରସାର ହବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ ବଢିଆ ଡିସିସନ ନେଇଛନ୍ତି, ଧନ୍ୟବାଦ ତାଙ୍କୁ।